ଆପଣଙ୍କୁ ବହୁତ ଅଧିକା ଭୋକ ଲାଗୁଛି, ଆପଣ ଖାଉଛନ୍ତି ବି ଅଧିକା, କିନ୍ତୁ ଆପଣ ପତଳା ହେଇକି ରହିଛନ୍ତି, ଆପଣଙ୍କର ଓଜନ ଆଦୌ ବି ବଢ଼ୁନି, ଧୀରେ ଧୀରେ କରିକି କମିବାରେ ଲାଗୁଛି। ଯଦି ଆପଣଙ୍କ ବଡ଼ିରେ ଥାଇରଏଡ଼୍ ଗ୍ଲାଣ୍ଡ ଅଧିକ ଆକ୍ଟିଭ୍ ହେଇଯିବ, ତେବେ ଏ ସମସ୍ୟା ଆପଣଙ୍କର ହେବ। ଅର୍ଥାତ୍ ଆପଣ ଖାଉଥିବେ ତ ଠିକ୍ଠାକ୍, ଆପଣଙ୍କୁ ଭୋକ ବି ଲାଗୁଥିବ ଏତେ ଯେ ଆପଣ ବହୁତ ଅଧିକା ଖାଇଦେଉଥିବେ, କିନ୍ତୁ ଆପଣ ପତଳା ହେଇକି ରହିଯାଉଥିବେ। କାହିଁକି ଏ ସମସ୍ୟା ହେଉଛି, ଆଜିର ଭିଡ଼ିଓରେ ଆପଣମାନେ ଏଇ ବିଷୟରେ ଜାଣିବେ ଯେ କାହିଁକି ଆପଣଙ୍କର ଥାଇରଏଡ଼୍ ଯୋଗୁଁ ପତଳା ହେବାର ସମସ୍ୟାଟା ହେଇଯାଉଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ଗଳା ପାଖରେ ଥିବା ଥାଇରଏଡ଼୍ ଗ୍ଲାଣ୍ଡ ଯଦି ଅଧିକ ଆକ୍ଟିଭ୍ ହେଇଯିବ, ଏହି ସମସ୍ୟାକୁ କୁହାଯାଏ ହାଇପୋ ଆକ୍ଟିଭ୍ ଥାଇରଏଡ଼୍ ବା ଅନ୍ୟ ନାମ ଯଦି କହିବାକୁ ଯିବି ତେବେ ହାଇପର ଥାଇରଏଡ଼ିଜିମ୍ କୁହାଯିବ। ଏହି ସମସ୍ୟାରେ କ'ଣ ହୁଏ, ଆପଣଙ୍କ ଥାଇରଏଡ଼୍ ଗ୍ଲାଣ୍ଡରୁ ଅଧିକ ହରମୋନ୍ସ ନିର୍ଗତ ହୁଏ। ଅଧିକ ହରମୋନ୍ସ ଯଦି ନିର୍ଗତ ହେବ ତେବେ ବି ପ୍ରୋବ୍ଲେମ୍, ଯଦି କମ୍ ନିର୍ଗତ ହେବ ତେବେ ବି ପ୍ରୋବ୍ଲେମ୍। ଯଦି ଆପଣଙ୍କର ହାଇପୋ ଆକ୍ଟିଭ୍ ଥାଇରଏଡ଼ର ସମସ୍ୟା ହେଇଯାଇଛି, ତେବେ ଆପଣଙ୍କର ଓଜନ ଆଦୌ ବି ବଢ଼ିବନି, ଆପଣ ବହୁତ ପତଳା ରହିଯିବେ। ଆପଣ ଏତେ ପ୍ରକାରର ଭିଟାମିନ୍ସ ଖାଉଥିବେ, ଏତେ ପ୍ରକାରର ମାଛ, ମାଂସ, ଅଣ୍ଡା, ସବୁ ପ୍ରକାର ଆପଣ ମିନେରାଲ୍ସ ଖାଉଥିବେ, ତା ସହିତ ପ୍ରୋଟିନ୍ ବି ଖାଉଥିବେ, କିନ୍ତୁ ଲାଭ କିଛି ବି ହେବନି, ସେମିତି ପତଳା ରହିଯିବେ। ଅନେକ ପୁଅ ଝିଅ ଅଛନ୍ତି, ଅନେକ ବୟସ୍କ ଲୋକ ବି ଅଛନ୍ତି ଯେଉଁମାନେ କି ବହୁତ ଅଧିକ ପତଳା ରହିଥାନ୍ତି, କିନ୍ତୁ ସେମାନେ ଖାଉଥିବେ ଠିକ୍। ହେଉଛି ଏଇଟା ଯେ ତାଙ୍କର ଥାଇରଏଡ଼୍ ଗ୍ଲାଣ୍ଡରୁ ଅଧିକ ଥାଇରଏଡ଼୍ ହରମୋନ୍ସ ନିର୍ଗତ ହେଉଛି, ଯେଉଁଥିରେ ତାଙ୍କର ଏ ସମସ୍ୟା ହେଉଛି। ତେବେ ଏ ସମସ୍ୟାଟା ହେଉଛି କାହିଁକି? ଯେତେବେଳେ ଆପଣଙ୍କ ଥାଇରଏଡ଼୍ ଗ୍ଲାଣ୍ଡରୁ ଅଧିକ ଥାଇରଏଡ଼୍ ହରମୋନ୍ସ ନିର୍ଗତ ହୁଏ, ସେତେବେଳେ ଆପଣଙ୍କ ବଡ଼ିର ମେଟାବଲିଜିମ୍ ବି ବଢ଼ିଯିବ। ମେଟାବଲିଜିମ୍ କ'ଣ ଜାଣିଛନ୍ତି? ମେଟାବଲିଜିମ୍ ହେଲା ଆମ ଶରୀର, ଅର୍ଥାତ୍ ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ, ଆମ ଶରୀର କେତେ ପରିମାଣରେ ସେ ସବୁକୁ ଏନର୍ଜିରେ କନଭର୍ଟ କରୁଛି, ଏ ସିଷ୍ଟମଟାକୁ କୁହାଯାଏ ମେଟାବଲିଜିମ୍। ଆଉ ଯେତେବେଳେ ଆପଣଙ୍କ ଥାଇରଏଡ଼୍ ଗ୍ଲାଣ୍ଡରୁ ଅଧିକ ହରମୋନ୍ସ ନିର୍ଗତ ହେବ, ସେତେବେଳେ ଆପଣଙ୍କ ମେଟାବଲିଜିମ୍ ବଢ଼ିଯିବ, ଯେଉଁଥିରେ କ'ଣ ହୁଏ, ଆପଣ ଯାହା ବି ଖାଦ୍ୟ ଖାଇବେ ସେ ବହୁତ ସ୍ପିଡ଼ରେ ଏନର୍ଜିରେ କନଭର୍ଟ ହେଇଯିବ। ଅର୍ଥାତ୍ ଆପଣଙ୍କର ଫ୍ୟାଟ୍ କେମିତି ଜମା ହୁଏ? ଆପଣଙ୍କର ଯେଉଁ ଲୋକମାନେ ବହୁତ ଅଧିକ ମୋଟା ହେଇଯାଆନ୍ତି, ସେମାନଙ୍କର ଫ୍ୟାଟ୍ ବହୁତ ଅଧିକ ଜମା ହେବାରୁ ସେମାନେ ମୋଟା ହେଇଯାଇଥାନ୍ତି। ଏହାର ଅର୍ଥାତ୍ ହେଲା ଯେ ସେମାନଙ୍କ ବଡ଼ିରେ ମେଟାବଲିଜିମ୍ କମ୍ ଅଛି, ସେମାନେ ଯାହା ବି ଖାଉଛନ୍ତି ସେସବୁ ଅଧିକ ଫ୍ୟାଟ୍ ଆକାରରେ ଜମା ହେଉଛି, ଏନର୍ଜିରେ କନଭର୍ଟ ହେଉନି। କିନ୍ତୁ ଯେଉଁମାନଙ୍କର ହାଇପର ଥାଇରଏଡ଼ିଜିମ୍ର ପ୍ରୋବ୍ଲେମ୍ ହେଇଯାଇଥାଏ, ଏଇ ଯେମିତି ଥାଇରଏଡ଼ ଗ୍ଲାଣ୍ଡରେ ଅଧିକ ହରମୋନ୍ସ ନିର୍ଗତ ହେବାର ସମସ୍ୟା, ଏଥିରେ କ'ଣ ହୁଏ, ଯେହେତୁ ମେଟାବଲିଜିମ୍ ବଢ଼ିଯିବ, ସେତେବେଳେ ଆପଣ ଯେଉଁ ସବୁ ଖାଦ୍ୟ ଖାଇବେ ନା, ସେ ଅଧିକରୁ ଅଧିକ କେବଳ ଆଉ କେବଳ ଏନର୍ଜିରେ ହିଁ କନଭର୍ଟ ହେବ, ଆଦୌ ବି ଆପଣଙ୍କର ଫ୍ୟାଟ୍ରେ କନଭର୍ଟ ହେବନି। ଯେଉଁଥିରେ କ'ଣ ହେବ, ଆପଣଙ୍କର ମାଂସପେଶୀ ଆଉ ଅଧିକ ବଢ଼ିବନି, ଆପଣଙ୍କର ଫ୍ୟାଟ୍ କୌଣସି ପ୍ରକାର ଜମା ହେଇପାରିବନି, ଯେଉଁଥିରେ ଆପଣ ବହୁତ ଅଧିକ ପତଳା ଦେଖାଯିବେ। ଯେତେ ଆପଣ ଖାଇଲେ ବି ଆପଣ ସେମିତି ପତଳା ହେଇକି ରହିବେ। ଆପଣ ଭାବୁଥିବେ ମୁଁ କାହିଁକି ମୋଟା ହେଉନି, ମୁଁ ବିଭିନ୍ନ ପ୍ରକାର ଭିଟାମିନ୍ସ ଆଣିକି ଖାଇଦେବି, ସିରପ୍ ଆଣିକି ଖାଇଦେବି, ଆହୁରି କ'ଣ କ'ଣ ସବୁ ଖାଇଦେବି, ମୁଁ ମୋଟା ହେଇଯିବି। କିନ୍ତୁ ଆପଣ ଯେତେ ପ୍ରକାର ଖାଆନ୍ତୁ ନା କାହିଁକି, କିଛି ଲାଭ ହେବନି, ଆପଣ ଯେଉଁ ପତଳା ଥିଲେ ସେଇ ପତଳା ହିଁ ରହିବେ। ଥାଇରଏଡ଼୍ ଗ୍ଲାଣ୍ଡ ଅଧିକ ଆକ୍ଟିଭ୍ ହେଲେ ଆହୁରି ବି ଅନେକ ପ୍ରକାର ସମସ୍ୟା ଦେଖାଯାଏ। ଏଇ ଯେମିତି ହାର୍ଟ ବିଟ୍ ବଢ଼ିଯିବା ସମସ୍ୟା। ବିନା କାରଣରେ ଆପଣଙ୍କର ହାର୍ଟ ବିଟ୍ ବହୁତ ବଢ଼ିଯିବ। ଆପଣ ଭାବିବେ ଏତେ କାହିଁକି ଧଇଁ ସଇଁ ଲାଗୁଛି, ନିଶ୍ୱାସ ପ୍ରଶ୍ୱାସରେ ନେବାକୁ ବି ଆପଣଙ୍କୁ କଷ୍ଟ ଅନୁଭବ ହେବ। ଆପଣ ଅଳ୍ପ କାମ କରିବେ, କିନ୍ତୁ ଆପଣଙ୍କୁ ବହୁତ ଅଧିକା ଧଇଁ ସଇଁ ଫିଲ୍ ହେବ, ଆପଣଙ୍କୁ ୱିକ୍ ବି ଫିଲ୍ ହେବ। ଯେହେତୁ ଆପଣଙ୍କ ବଡ଼ିରେ ଆଦୌ ବି ଫ୍ୟାଟ୍ ନଥିବ, ତେଣୁ ଆପଣଙ୍କୁ ଲାଗିବ ଯେ ଅଳ୍ପ କାମ କରିକି ମୁଁ ବହୁତ ଥକି ଯାଉଛି, ମୋ ବଡ଼ିରେ ତ କିଛି ନାହିଁ, ମୁଁ କ'ଣ କାମ କରିବି। ଏଇ ଯେଉଁ ସମସ୍ୟାଟା, ଏଇଟା ପ୍ରାୟତଃ ହାଇପର ଥାଇରଏଡ଼ିଜିମ୍ରେ ଦେଖାଯାଏ। ଏହା ସହିତ ମୁଡ୍ ସୁଇଙ୍ଗର ପ୍ରୋବ୍ଲେମ୍ସ ବି ହୁଏ। ଯେଉଁମାନଙ୍କର ଥାଇରଏଡ଼୍ ଗ୍ଲାଣ୍ଡ ଅଧିକ ଆକ୍ଟିଭ୍ ହେଇଥାଏ, ସେମାନଙ୍କର ମୁଡ୍ ବହୁତ ଚେଞ୍ଜ ହୁଏ। ହଠାତ୍ ସେମାନେ ରାଗିଯିବେ, ହଠାତ୍ ସେମାନେ ଚିଡ଼ଚିଡ଼ି ହେଇଯିବେ। ଭଲ କଥାବାର୍ତ୍ତା କରୁଥିବେ, କିନ୍ତୁ ହଠାତ୍ ଏମିତି କିଛି କଥା ଶୁଣିକି ସେମାନେ ଏତେ ମାତ୍ରାରେ ରାଗିଯିବେ ଯେ ମାରିବା ପାଇଁ କିମ୍ବା ମରିବା ପାଇଁ ଉଠିଯିବେ। ଆହୁରି ଗୋଟେ ବଡ଼ ଲକ୍ଷଣ ଦେଖାଯାଏ ଏ ସମସ୍ୟାରେ, ଯେଉଁଟାକି ହେଲା ଆପଣଙ୍କର ଥାଇରଏଡ଼୍ ଗ୍ଲାଣ୍ଡ ଅଧିକ ବଢ଼ିଯିବା। ଅର୍ଥାତ୍ ଆପଣଙ୍କର ଗଳା ଫୁଲିବା ପରି ଲାଗିବ, ଯେମିତିକି ବାହାରକୁ ବାହାରି ପଡ଼ିଛି। ଏଇ ଟାଇପ୍ର ଯଦି ସମସ୍ୟା ଅଛି, ଏଥିରୁ ଆପଣ ଦେଖିକି ଅନୁମାନ କରିପାରିବେ ଯେ ଆପଣଙ୍କର ହାଇପର ଥାଇରଏଡ଼ିଜିମ୍ର ସମସ୍ୟା ଅଛି। ଏହା ସହିତ ଶୋଇବାରେ ବି ଆପଣଙ୍କର ବହୁତ ଅଧିକା ପ୍ରୋବ୍ଲେମ୍ସ ହେବ। ଆପଣଙ୍କୁ ନିଦ ତ ଲାଗିବ, କିନ୍ତୁ ଯେତେବେଳେ ବି ଆପଣ ବିଛଣାରେ ଯିବେ ଶୋଇବେ ନା, ସେତେବେଳେ ଆପଣଙ୍କର ନିଦ କୁଆଡ଼େ ପଳେଇଯିବ। ଆପଣଙ୍କୁ ବହୁତ ୱିକ୍ ଲାଗୁଥିବ, ଆପଣଙ୍କର ଆଖି ପଡ଼ୁଥିବ, ଆପଣ ଚାହୁଁଥିବେ ଟିକେ ଶୋଇପଡ଼େ, କିନ୍ତୁ ଆପଣ ଶୋଇପାରିବେନି। ଯଦି ବି ଶୋଇପଡ଼ିବେ, ତେବେ ଆପଣଙ୍କର ନିଦ ବହୁତ ବେଶୀ ଭାଙ୍ଗିବ, ଅର୍ଥାତ୍ ରାତିରେ ପ୍ରାୟ 4-5 ଥର ଆପଣଙ୍କର ନିଦ ଭାଙ୍ଗିବାର ସମସ୍ୟାଟା ଦେଖାଯିବ। ଯେଉଁ ମହିଳା ମହିଳାମାନଙ୍କୁ ବି ଏ ସମସ୍ୟା ହେଇଥାଏ। ସେମାନଙ୍କର ପିରିୟଡ଼ିକ୍ ଟେବଲ୍ରେ ବି ବହୁତ ପ୍ରୋବ୍ଲେମ୍ସ ଅଛି। ବହୁତ ଅଧିକା ପିରିୟଡ଼ ସେମାନଙ୍କର ହେଇଥାଏ ଏବଂ ବହୁତ ଅଧିକା ପିରିୟଡ଼୍ସ ଟାଇମ୍ରେ ବ୍ଲିଡ଼ିଂ ବି ହେଇଥାଏ। ଯେହେତୁ ହାଇପର ଥାଇରଏଡ଼ିଜିମ୍ରେ ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ଅଧିକ ବଢ଼ିଯାଏ, କାରଣ ଆପଣ ଯାହା ବି ଖାଇବେ ସେସବୁ ଅଧିକ ସ୍ପିଡ଼ରେ ଏନର୍ଜିରେ କନଭର୍ଟ ହେବ। ତେଣୁ ଏନର୍ଜି ଏତେ ମାତ୍ରାରେ ଆପଣଙ୍କ ବଡ଼ିରେ ହେଇଯିବ ଯେ ଆପଣଙ୍କ ବଡ଼ିରୁ ସବୁବେଳେ ଝାଳ ବୋହିବାକୁ ଲାଗିବ, ଆପଣଙ୍କୁ ବହୁତ ଗରମ ଫିଲ୍ ହେବ। ଏମିତିକି ଶୀତ ଋତୁରେ ବି ଆପଣଙ୍କୁ ଗରମ ଲାଗୁଥିବ, ହାଲକା ଝାଳ ବହୁଥିବ ଆପଣଙ୍କୁ। ଆଉ ଗ୍ରୀଷ୍ମ ଋତୁରେ ତ ଏଇ ପ୍ରୋବ୍ଲେମ୍ସ ଯେଉଁମାନଙ୍କର ଅଛି, ସେମାନେ ତ ବିଲକୁଲ ବି କେଉଁଠି ତାଙ୍କୁ କମ୍ଫର୍ଟ ହିଁ ଲାଗିବନି, ନା ଫ୍ୟାନ୍ ପାଖରେ, ନା କୁଲର୍ ପାଖରେ, ନା ଏସି ପାଖରେ। କିଛି ବି କାମ ବି ସେମାନେ କରିପାରିବେନି, ତାଙ୍କୁ ଏତେ ଡିସ୍କମ୍ଫର୍ଟ ଲାଗିବ। ତ ଏନର୍ଜି ଯେହେତୁ ଅଧିକ ବଡ଼ିରେ ବଢ଼ିଯିବ, ସେତେବେଳେ ଆପଣଙ୍କ ବଡ଼ିରେ ବିଭିନ୍ନ ପ୍ରକାର ସମସ୍ୟା ବି ଦେଖାଯାଏ। ଏଇ ଯେମିତି ଲୁଜ୍ ମୋସନ୍ ଅନେକ ସମୟରେ ହୁଅନ୍ତି, ତା ସହିତ ଡାଇରିଆର ସମସ୍ୟା ବି ଦେଖାଯାଏ। କାରଣ ଏନର୍ଜି ବହୁତ ଅଧିକ ଯେତେବେଳେ ବଢ଼ିଯିବ, ଆପଣଙ୍କ ବଡି ହିଟ୍ ପ୍ରଡ୍ୟୁସ୍ କରିବ ଏବଂ ଆପଣଙ୍କ ବଡି ସବୁବେଳେ ପେଟ ଭିତରୁ ଗରମ ହେଇକି ରହିବ। ଆଉ ଯେତେବେଳେ ପେଟ ଗରମ ହେଇକି ରହିବ ନା, ସେତେବେଳେ ଅଟୋମେଟିକ୍ ଲୁଜ୍ ମୋସନ୍, ଡାଇରିଆ ଏ ସମସ୍ୟା ତ ଦେଖାଯିବ। ସବୁବେଳେ ଆପଣମାନେ ମନେ ରଖିବେ, ଆପଣଙ୍କର ଥାଇରଏଡ଼ ଗ୍ଲାଣ୍ଡରେ ଯେକୌଣସି ସମସ୍ୟା ହେଉ, ଆପଣଙ୍କୁ ହାଇପର ଥାଇରଏଡ଼ିଜମର ସମସ୍ୟା ହେଉ କିମ୍ବା ହାଇପୋଥାଇରଏଡ଼ିଜମର ସମସ୍ୟା, ଅର୍ଥାତ୍ ଆପଣଙ୍କର ହରମୋନ୍ସ ଅଧିକ ନିର୍ଗତ ହେଉ କିମ୍ବା କମ୍ ନିର୍ଗତ ହେଉ, ଏ ଦୁଇଟା ଯାକ କେସ୍ରେ ଆପଣଙ୍କ ଶରୀରକୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହେଇଥାଏ। କାରଣ ଥାଇରଏଡ଼ ଗ୍ଲାଣ୍ଡ ଆମ ବଡ଼ିର ବିଭିନ୍ନ ପ୍ରକାର ହରମୋନ୍ସକୁ କଣ୍ଟ୍ରୋଲ କରେ। ସେଥିପାଇଁ ଯଦି ଥାଇରଏଡ଼ ଗ୍ଲାଣ୍ଡରେ କୌଣସି ପ୍ରକାର ହରମୋନର ପ୍ରୋବ୍ଲେମ୍ସ ହେଲା, ତେବେ ଆମ ବଡି ପୁରା ଚେଞ୍ଜ ହେଇଯିବ, ଅର୍ଥାତ୍ ଆମ ବଡ଼ିରେ ହରମୋନାଲ ଚେଞ୍ଜେସ୍ ଅଧିକ ଦେଖାଯିବ। କୌଣସି ପ୍ରକାର ହୋମ୍ ରେମେଡ଼ିକୁ ଟ୍ରାଏ କରିବା ପୂର୍ବରୁ ଆପଣମାନେ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଦରକାର। ଅନେକ ମହିଳାମାନେ ଅଛନ୍ତି, ପୁରୁଷମାନଙ୍କୁ ବି ଏ ସମସ୍ୟା ବେଳେବେଳେ ହେଇଯାଏ। ସେମାନେ କ'ଣ କରନ୍ତି, ଅନଲାଇନରେ ଦେଖନ୍ତି ଯେ କେଉଁ ହୋମ୍ ରେମେଡ଼ି ଦ୍ୱାରା ସେମାନେ ଭଲ ହେଇଯିବେ। କିନ୍ତୁ ଯେମିତି ମୁଁ ଆପଣଙ୍କୁ ଲକ୍ଷଣ କଥା କହିଲି ଯେ ହାର୍ଟବିଟ୍ ବି ବେଳେବେଳେ ଅଧିକ ବଢ଼ିଯାଇଥାଏ, ହାର୍ଟର ଫଙ୍କସନ୍ ବି ଠିକ୍ ଭାବରେ ହେଇନଥାଏ, କେତେବେଳେ ବହୁତ ଅଧିକା ହେଇଯାଏ, କେତେବେଳେ ବହୁତ କମ୍ ହେଇଯାଏ। ତ ଏଇ କେସ୍ରେ କ'ଣ ହୁଏ, ବିଭିନ୍ନ ପ୍ରକାର ଭିତରୁ ଆପଣଙ୍କୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ତେଣୁ ଏଇସବୁ ପ୍ରୋବ୍ଲେମ୍ସରୁ ବର୍ତ୍ତିବା ପାଇଁ ଆପଣ ଫାର୍ଷ୍ଟ ଆଉ ଫାର୍ଷ୍ଟ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଡକ୍ଟର ଯେଉଁ ମେଡ଼ିସିନ ଆପଣଙ୍କୁ ପ୍ରିଫର୍ କରିବେ, ସେଇ ମେଡ଼ିସିନକୁ ଫାର୍ଷ୍ଟ ଆପଣମାନେ ଖାଆନ୍ତୁ। ତାପରେ ଯଦି ଆପଣ ଚାହୁଁଛନ୍ତି ଯେ କୌଣସି ପ୍ରକାର ହୋମ୍ ରେମେଡ଼ିକୁ କରିବା ପାଇଁ, ଆପଣ ନିଶ୍ଚୟ କରିପାରିବେ। କିନ୍ତୁ କେବଳ ଯଦି ହୋମ୍ ରେମେଡ଼ି ଉପରେ ଆପଣମାନେ ପ୍ରିଫର୍ କରିକି ପୁରା ଡକ୍ଟରଙ୍କୁ ଛାଡ଼ିଦେବେ, ସେମିତି ଆଦୌ ବି କରିବେନି। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ମୋର ଏଇପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆଜି ପାଇଁ।